ଆଉ ତୁମେ କଣ ପୁରୁଷ ଶ୍ରେଷ୍ଠ?
अरे बापा, तू हमको चिंता नहीं, अरे हमको चिंता नहीं है। ଖଞ୍ଜଣି ଖଞ୍ଜା ତୁ ଆମକୁ ଚିହ୍ନିନୁ?
ନା, ମୁଁ ଚିହ୍ନିନି। ଆପଣ ବ୍ରାହ୍ମଣ ହେଲେ ମୁଁ ବା ବ୍ରାହ୍ମଣ। ମୋ ନାଁ ହେଲା ଅଜ୍ଞାନ ହୋତା, ଆପଣଙ୍କ ନାଁ ହଉଛି ଦୀନବନ୍ଧୁ ହୋତା, ଆପଣଙ୍କ ନାଁ ହଉଛି ଗଜ ହୋତା। ମୋ ଆଗରେ ସଂସ୍କୃତ ଚୋବେଇବ? ନାଇଁ, ମୋ ଆଗରେ ତମେ ସଂସ୍କୃତ ଚୋବେଇବ? ଆରେ, ତମ ପୋଥି ପୁରାଣ ଯଦି ଖୋଲିବି, ଗେଣ୍ଡା ନାଳ ବାହାରିବ। ଆରେ, ଖୋଲିବି?
କଣ ଖୋଲିବୁ ତୁ? ଆରେ, କଣ ଖୋଲିବୁ ଶଳା?
ଆରେ, ମୋ ଜ୍ଞାନ ନାହିଁ। ଏ ଭାବି ଚିନ୍ତି କଥାବାର୍ତ୍ତା କରେ, ତା ନହେଲେ।
ଓହୋ, ତମେ ଚୁପ୍ କର, ତମେ ଚୁପ୍ କର। ତମେ କଣ ବେଶୀ କଥାବାର୍ତ୍ତା କରୁଛ? ଆରେ, ତମକୁ ମୋର କଥା ଖୋଲିବି, ଖୋଲିକି କହିବି। ଆରେ, ତମର ଗୋଟେ ସ୍ତ୍ରୀ ତିନିଟା ଛୁଆର ମା ହେଲା ପରେ ସିଏ ଆଉ କାହା ସହିତ ପଳେଇଲା। ଅବଶ୍ୟ ତମ ବେଳା ଭଲ, ତମେ ତାକୁ ଆଣିକି ସେଟିଂ କରିକି ରଖିଲ ଯେ ଆଉ ରଖିପାରିଲ, ତା ଉପରକୁ ଟିକେଟ କାଟିଦେଲ।
ଆଉ ସେଇଟା ତୋର ପାଟି ନା ବିଷ ବୃତ୍ତି? ମୁଁ ଦେଖୁଛି ଏଇଟା ଭିତରେ ମୋ ବ୍ରାହ୍ମଣ ଶାସନ କଳଙ୍କିତ କରିଦବୁ। ଆରେ,
ଯିଏ ଯେମିତି ଛିଡା ହେଇଛ ସେମିତି ଛିଡା ହୁଅ, ତା ନହେଲେ ଅଜ୍ଞାନକୁ ଇଂଲିଶ କହିବାକୁ ବାଧ୍ୟ କର।
ଏଇଟା ଆମ ଘର କଥା, ଆମ ବ୍ରାହ୍ମଣ ଶାସନ କଥା। ମୁଣ୍ଡ ପୁରେଇବାକୁ କିଏ?
ଏ ପୁଅ, ଏ। ଇଏ ବାବୁଙ୍କ ଘରର କଥା, ତୁ ଏଥିରେ ମୁଣ୍ଡ କର ନା, ଖାରେ ଖାରେ କର।
ଆଚ୍ଛା, ମତେ ଗୁଣ୍ଡା ମାନେ ଧମକ ତ ଧମକ ଏ ଭାବି ଚିନ୍ତି କଥାବାର୍ତ୍ତା କରେ, ତା ନହେଲେ ତୋ ଖରାପ ଦେଖେଇଦେବି।
ଅଲିଭା ରେ ଅଲିଭା, ତୁ ଏ ଅନନ୍ତାକୁ ଜୋତାରେ ପିଟିବୁ, ଜୋତାରେ ପିଟିବୁ ନା ତାକୁ ପିଟି ପିଟି ଆମେ ଶେଷ କରିଦେବୁ? ଅଲିଭା!
ଭାଇ, ମୋ କଥା ଟିକେ ଶୁଣ। ତୁ ଯାହା ଭାବୁଛୁ ଠିକ ସେଇଆ ନୁହଁ।
କଣ ତୁ ବୁଝେଇବୁ ମତେ? କଣ ତୁ ବୁଝେଇବ?
ଆରେ, ଅନନ୍ତା ଗୋଟେ ଭଲ ପିଲା। ତମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ଶୁଣନ୍ତୁ ଗୋସେଇମାନେ, ଏଥିରେ ଅଲିଭାର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ହଉଛି ମୋର। ଯାହା ଶାସ୍ତି ଦବା କଥା ଆପଣମାନେ ମତେ ଦିଅନ୍ତୁ।
ଏଠି ଅନେଇଲୁ ବାପା ଅନନ୍ତା, ତୁ ଅଲିଭାକୁ ଯେତିକି ହଇରାଣ କରିଛୁ, ଯେତିକି ତୁ ହଇରାଣ କରିଛୁ, ତାର 100 ଗୁଣ, ତାର 100 ଗୁଣ ଶାସ୍ତି ଦିଆହବ। ଖଞ୍ଜି ଖଞ୍ଜି।
ଭୋଗିବି ଗୋସେଇ, ଭୋଗିବି।
ଆରେ ଏ କଥା ତୁ କଣ ମତେ କହୁଥିଲୁ, ଗୋଟେ ଝିଅ ତତେ ହଇରାଣ କରୁଛି, I love you କହୁଛି? ଆରେ, ସେଇ ଝିଅ ନା? ଆରେ, ତୋ ନିଜ ପ୍ରେମକୁ ଲୁଚେଇବାକୁ ଯାଇ ମିଛ କଥା କଣ ପାଇଁ କହୁଛୁ?
ଆରେ, ଇଏ ସେଇ ଝିଅ ନୁହଁରେ। ମୁଁ ଯାହାକୁ ଭଲ ପାଉଥିଲି ତାକୁ ତ ମୁଁ ବାହା ହେବି, ହେଲେ ଅଲିଭା ମୋର ଟାଇମ ପାସ୍।
ମିଛ କହୁଛୁ ତୁ, ମିଛ କହୁଛୁ।
ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ ନା ତୁ ବ୍ରାହ୍ମଣ ଶାସନରେ କଳଙ୍କିନୀ ବୋଲି ଚାଲାଣ ହେଇଯିବ?
ଚୁପ୍ ହେଇକି ରହ। ମୋ କଥା ଟିକେ ଶୁଣ। ଅନନ୍ତା କଣ କହୁଛି ତା କଥା ଟିକେ ଶୁଣ।
କହୁଛି ସେ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଅଲିଭା ମତେ ଭଲ ପାଉନଥିଲା ଆଜ୍ଞା, ମୁଁ ତାକୁ ଭଲ ପାଉଥିଲି। କିଛି ଦୋଷ ନାହିଁ ଆଜ୍ଞା, ଯାହା ମାରିବା କଥା ମତେ ମାରନ୍ତୁ, ପିଟନ୍ତୁ ମତେ।
ମିଛ କହୁଛି। ଏ, ଆଉ କଥା କେହି ବି ବିଶ୍ୱାସ କରନ୍ତୁ ନାହିଁ। ଇଏ ଯାହା କହୁଛି ମିଛ କହୁଛି।
ଆରେ, ସତ କଥା ତମେ ଯଦି ସେଦିନ ମାନି ନେଇଥାନ୍ତ, ଆଜି ତମ ଭାଇ ଭଉଣୀ ଦି ଜଣଙ୍କ ମୁହଁରେ ଚୂନ କାଳି ପୋଛିବା କଥାଟା ଯାଇନଥାନ୍ତା। ତମେ ସତଟାକୁ ମାନି ନେଇଥିଲେ ଆଜି ତମେ ଭାଇ ଭଉଣୀ ଦି ଜଣଙ୍କ ମୁହଁରେ ଚୂନ କାଳି ବୋଳା ହେବ କଥାଟା ଯାଇନଥାନ୍ତା।
ଆଜି ତୋ ତାକୁ ଜାଣିବୁ। ଚେଷ୍ଟା କଲେ ତୋତେ ଏଇ ଛାଡ଼ିବିନି। ଏବେ ବୁଝିଲି ତ?
ହଁ, ବୁଝିଲି ଆଜ୍ଞା।
ଏଇ ଝିଅ କେତେ ଭଲ।
ବୁଝିଲି।
ମୁଁ ଭୁଲ ବୁଝିଲି।
ଏ ଦିଦି।
ଭଲ ବାବୁ ଠିକ।
ଏ ଦିଦି।
ତମେ ଯୋଉ ଗଛ ମୂଳରେ ଠିଆ ହେଇଛ, ସେଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ଆଉ ସେଇ ଫୁଲକୁ ଗବାରା କଚରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ଆଉ ସେଇ ଫଳକୁ ଖାଇଲେ ତମ ପେଟ ପୁରିବ ଆଉ ଭୋକ ବି ମରିବ। ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିଲା ଏଇ ନିର୍ମୂଳତାକୁ କାଟି ଦିଅନ୍ତୁନି ଦିଦି, କାଟି ଦିଅନ୍ତୁନି। ଏ ଦିଦି, ଆସ, ପିଟ ମତେ, ପିଟ। ଏ ଦିଦି, ପିଟ। ଆରେ ପିଟ କହୁଛି।
ପାରିବିନି ମୁଁ।
ଆରେ ପିଟ।
ଅନନ୍ତାକୁ ଜୋତାରେ ପିଟିବୁ ନା ତୋ ଆଖି ସାମ୍ନାରେ ଏଟାକୁ ଶେଷ କରିଦେବୁ?
ମୁଁ ପିଟି ପାରିବିନି। ତମେ ଯେତେ ଯାହା କହିଲେ ବି ମୁଁ ତାକୁ ପିଟି ପାରିବିନି।
କହୁଛି, ଆପଣମାନେ ମତେ ପିଠା ଗୋଇଠା ମାରି ପୁରା ଜୀବନରେ ମାରିଦିଅନ୍ତୁ। ଦିଦି ତ ମୋ ଶାସ୍ତି ଦଉନାହାନ୍ତି। ଆପଣମାନେ ମତେ ପିଠା ଗୋଇଠା ମାରି ମାରି ଦିଅନ୍ତୁ। ଏ ଦିଦି, ଆରେ ଅନେଇ କର, ପିଟ ମତେ। ଆରେ ପିଟୁନ କାହିଁକି? ଏ ଦିଦି, ପିଟ ମତେ। ଆରେ ପିଟ, ପିଟ ମତେ ଦିଦି, ପିଟ। ମତେ ପିଟ ଦିଦି, ପିଟ।
ଚାହିଁଲି।
ତମେ ତମେ ବୋଲି କବି କୁହନ୍ତି, ସେ ତମେର ମାନେ ନାହିଁ। ଏ ଦିଦି, ପିଟ ମତେ, ପିଟ ଦିଦି, ପିଟ। ତମେ କୋଉଦିନ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାହି।
ମତେ କଲୁ ତୋ ବିନା ମୁଁ ବାଟବଣା।